I am sorry Raja.
ଆରେ, ତୁ କ'ଣ ସରି କହୁଛୁ? ସରି ତ ମତେ କହିବା କଥା, କାହିଁକି ନା ତୁ ଏତେବେଳେ ଯାଇ ମତେ ଅପେକ୍ଷା କରୁଛୁ ନ ଖାଇକି, ଆଉ ମୁଁ ଏବେ ଆସୁଛି।
ସେମିତି କିଛି ଅସୁବିଧା ନାହିଁ, ଚାଲ ଖାଇବା। ରାଜା, ଏଥିରେ ଏତେ ଗୁଡ଼ିଏ ଟଙ୍କା?
ରାନୀ, ମୁଁ ବହୁତ ଟାୟାର୍ଡ ଅଛି, ମତେ ନିଦ ଲାଗିଲାଣି, ଯାଉ ଶୋଇବି।
ରାଜା, ରାଜା ଏତେ ଖୁସି ହେବାର କାରଣ କ'ଣ? ସେ କୋଉଠିକି ଯାଇଥିଲେ କି? ଆଉ ଏତେ ଟଙ୍କା ଧରି?
ଏ ଅନୁ କ'ଣ କହିବାକୁ ଯାଉଥିଲା ଆଉ ହଠାତ୍ କିନା କଥା ବଦଳେଇ ଦେଲା। ଆଚ୍ଛା, ସେ ଅଭୟ ପୁଣି କିଏ?
ରାଜା, ମୋତେ ବିଶ୍ୱାସ କର, ମୁଁ ଜାଣିନି କିଏ ଏସବୁ କରୁଛି। ହଁ, ସେ ଯିଏ ବି, ସେ ମୋ ସାଙ୍ଗରେ ନିଶ୍ଚୟ ବଦମାସି କରୁଛି। ରାଜା, ଏଇଟା ଦ୍ୱିତୀୟ ଥର ହେଲା ସେ ଲୋକ ମୋ ପାଖକୁ ଗିଫ୍ଟ ପଠାଉଛି। ମୁଁ କିଛି ବୁଝିପାରୁନି କାହିଁକି ବା ଜଣେ ମୋ ପାଖକୁ ଏମିତି ଟେଡି କି ଫୁଲ ପଠେଇବ। ସେମିତି କିଛି ବଦମାସି କରିବାକୁ ଚାହୁଁନଥିଲେ ସେ କ'ଣ ପାଇଁ ମୋ ପାଖକୁ ଏମିତି ଟେଡି ପଠେଇବ, ଏମିତି ଗିଫ୍ଟ ସବୁ ପଠେଇବ? ତାଠୁ ତମେ ଥିଲାବେଳେ। ଦେଖ ରାଜା, ସେଦିନ ସେ ଘରକୁ ଗୋଲାପ ଫୁଲ ପଠେଇଦେଲା, ହଁ ସେଇଟା ସଂଯୋଗ ବଶତଃ, କିନ୍ତୁ ଆଜି ତମେ ଥିଲାବେଳେ ଗାଡ଼ି ଭିତରେ ନେଇକି ଟେଡି ରଖିଦେଇଛି। ତାମାନେ ମୋତେ ଲାଗୁଛି ଏଇଟା ତାର ପ୍ରି ପ୍ଲାନ୍। ସେ ନିଶ୍ଚୟ କୋଉଠି ଆଖପାଖରେ ଅଛି।
ଏ ରାସ୍ତା ଉପରେ ଏସବୁ ତାମସା କର ନା ନାନୀ।
ରାଜା, ମୁଁ ଏଠି ତାମସା କରୁନି, ମୁଁ ସତ କହୁଛି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ହ୍ୟାଲୋ, ଆରେ ରାଜା, ତମେ କୋଉଠି ହେଲ? ଜଲ୍ଦି ଆସ ୟାର।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ 2 ମିନିଟ୍ରେ ପହଞ୍ଚି।
ଜଲ୍ଦି ଆସ। ଆକ୍ଚୁଆଲି ମୁଁ ତମକୁ ଜଣଙ୍କ ସାଙ୍ଗରେ ଭେଟ କରେଇବି, ସେ ତମକୁ ୱେଟ୍ କରୁଛନ୍ତି।
ହଁ, ତମେ ଓରିଡ୍ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି।
ରାଜା, ମୋତେ ବିଶ୍ୱାସ କର, ମୋର ସେମିତି କେହି ବି ନାହିଁ ଯିଏ ମୋତେ ଏମିତି ଗିଫ୍ଟ ପଠେଇବ। ମୋର ବୋଲି ଏ ଦୁନିଆରେ କେବଳ ଜଣେ, ଆଉ ସେ ଜଣକ ତମେ।
ଏ ଛଳନା ବନ୍ଦ କର ରାନୀ, ବନ୍ଦ କର।
ରାଜା,
ବନ୍ଦ କର। ତୋର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୋତେ ଜଲ୍ଦି ପହଞ୍ଚିବାର ଅଛି। ଯଦି ପାରିବୁ ଭଡ଼ା ଗାଡ଼ି କରି ଘରକୁ ପଳା।
କିନ୍ତୁ ରାଜା,
ଯଦି ପାରୁଛୁ ତୋ ବୟଫ୍ରେଣ୍ଡକୁ କଲ୍ କରିଦେ, ସେ ତୋତେ ଘରେ ଡ୍ରପ୍ କରିଦେବ, ବୁଝିଲୁ?
ରାଜା, କିନ୍ତୁ ସେ ବୁକେ ଆଉ ଟେଡି ଗିଫ୍ଟକୁ ନେଇ ରାଜା ମୋ ଉପରେ ରାଗିଛନ୍ତି। ହେ ଭଗବାନ, ମୁଁ କେମିତି ତାଙ୍କୁ ବୁଝେଇବି ଯେ ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି। ମୁଁ ଜାଣିନି କିଏ ସିଏ, କିଏ ମୋ ପାଖକୁ ଏ ଗିଫ୍ଟ ପଠାଉଛି ଆଉ କାହିଁକି।
ଓହୋ, ଏ କି ପ୍ରକାର ଦ୍ୱନ୍ଦ୍ୱ? କ'ଣ କରିବି ମୁଁ?
ତା ଛଡ଼ା ମୁଁ ତମକୁ କାଲି ପ୍ରମିସ୍ କରିଥିଲି କି ମୁଁ ତମକୁ ହେଲ୍ପ କରିବି ବୋଲି। ଆରେ ଦୋସ୍ତ, ମୁଁ ତମକୁ ଜୁଆଡ଼ି ହେବାକୁ କହୁନି, ବାସ୍ ଖାଲି ବିଜନେସ୍ ଆସେଟ୍ସ ପାଇଁ ଯାହା ଯାହା ଦରକାର ସେତିକି ହେଇଗଲା ପରେ ତମେ ଖେଳ ଛାଡ଼ିଦେବ।
ଆକାଶ ଯାହା କହୁଛି ମୋ ଭଲ ପାଇଁ, କିନ୍ତୁ ତା ସଜେସନରେ ମୁଁ କାହିଁକି କମ୍ଫର୍ଟେବଲ୍ ହେଇପାରୁନି? କେଉଁ କଥା ମୋତେ ବାଧା ଦେଉଛି? ମୁଁ ଭାବୁଛି ଆକାଶର ସଜେସନ୍ ଉପରେ ମୋର ଚିନ୍ତା କରିବା ଉଚିତ। ବିଜନେସ୍ ପାଇଁ ମୋତେ ଲାଇଫ୍ରେ ରିସ୍କ ତ ନେବାକୁ ପଡ଼ିବ, ତା ଛଡ଼ା ଟାଇମ୍ ବି କମ୍ ଅଛି। ମୁଁ ଆକାଶକୁ ଫୋନ୍ କରିବି କି?
ରାଜା, ବାବା ପଚାରୁଥିଲେ ତମେ କୁଆଡ଼େ ଯାଇଛ ବୋଲି। ତମେ 2 ଦିନ ହେଲା ଅଫିସ୍ ଯାଇନ, ଡେଲି ସକାଳୁ ଜଲ୍ଦି ବାହାର ଯାଉଛ ଆଉ ଘରକୁ ଲେଟ୍ରେ ଫେରୁଛ।
ତୁ କାହା ସାଙ୍ଗରେ କୁଆଡ଼େ ଯାଉଛୁ ନ ଯାଉଛୁ ମୁଁ ତୋତେ ପଚାରୁଛି। ତୋ କାହା ସାଙ୍ଗରେ
ମୋ ଉତ୍ତର କିନ୍ତୁ ସେଇ ଗୋଟାଏ, ତମେ ମୋତେ ଭୁଲ ବୁଝୁଛ। ବାଇ ଦ ୱେ, ମୁଁ ତମକୁ ପ୍ରଥମେ ପଚାରିଛି, ମୋ କଥାର ଉତ୍ତର ଦିଅ। କିଏ ସେ ତମ ନୂଆ ସାଙ୍ଗ? ହଁ, କିଏ ସିଏ ଯାହାକୁ ମୁଁ ଚିହ୍ନିନି କି ଘରେ କେହି ବି ଚିହ୍ନି ନାହାନ୍ତି?
ମତେ ଏ କଥା ପଚାରିବାକୁ ତୋର ସାହସ କେମିତି ହେଲା? ମୋ ଲାଇଫରୁ ଦୂରେଇକି ରହ, ଆଉ ଏ ବ୍ଲଡି କୋଶ୍ଚିନ୍ ମତେ କେବେ ବି ପଚାରିବୁନୁ, ବୁଝିଲୁ? ମୋର ଯାହା ସାଙ୍ଗରେ ଇଚ୍ଛା ତା ସାଙ୍ଗରେ ଭେଟିବି, ମୋର ଯାହା ସାଙ୍ଗରେ ଇଚ୍ଛା ତା ସାଙ୍ଗରେ କଥା ହେବି, ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ବୁଝିଲୁ?
କିନ୍ତୁ ରାଜା, ମୋର ଜାଣିବା ଦରକାର।
କାହିଁକି? କିଏ କି ତୁ? ମୋ ଲାଇଫରେ ତୋର କୌଣସି ଇମ୍ପୋର୍ଟାନ୍ସ ନାହିଁ। ଆମ ସମ୍ପର୍କ ଶେଷ ହେଇଯାଇଛି, ଆଉ କିଛି ବାକି ନାହିଁ। ତୁ ତ ବୁକେ ଆଉ ଟେଡି ଧରି ଏନ୍ଜୟ କର। ମୁଁ ତ ଡିଭୋର୍ସ ଦେବା ପାଇଁ କେବେ ବି ଧମକ ଦେବିନି, କାହିଁକିନା ମୁଁ ସେମିତି କଲେ ସମସ୍ତେ ମୋତେ ଦୋଷୀ ବୋଲି ଭାବିବେ। ସେମାନଙ୍କୁ ଅସଲ କାରଣ କହିଲେ ବି ମୋତେ କେହି ବି ବିଶ୍ୱାସ କରିବେନି, କାହିଁକି ନା ତୋ ପାଇଁ ସମସ୍ତେ ଅନ୍ଧ ହେଇଯାଇଛନ୍ତି। ହଉ, ଏଣିକି ଯାହା ହବା କଥା ହଉ, I don't care, mind it. ଏଣିକି ଆମେ ଗୋଟାଏ ଛାତ ତଳେ ରହିବା, କିନ୍ତୁ ଅଜଣା ଆଉ ଅଚିହ୍ନା ଭାବରେ।
Wish you a happy new year.
Happy new year to you too, but ଆପଣ କିଏ କହୁଥିଲେ ମୁଁ ଜାଣିପାରିଲିନି। ହ୍ୟାଲୋ, କିଏ କହୁଛନ୍ତି?
କ'ଣ ଚିହ୍ନି ପାରିଲନି?
ନାଇଁ, ସରି, ମୁଁ ଜାଣିପାରିଲିନି।
ନିଜ ଖାସ୍ ଫ୍ରେଣ୍ଡକୁ ବି ଭୁଲିଗଲ, ଚିହ୍ନି ପାରିଲନି? ରୋଜ ଆଉ ଟେଡି ପାଇଥିଲ ନା?
କିଏ ତମେ? କାହିଁକି ମୋତେ ହଇରାଣ କରୁଛ?
ଏଥର ତ ଖେଳଟା ଜମିବ।
ଏଇଟା ନିଶ୍ଚୟ ତା ଲଭରର କଲ୍ ହେଇଥିବ। ଏବେ କିନ୍ତୁ ଛଳନା କରୁଛି ଯେମିତି ତାକୁ ଚିହ୍ନିନି। ମତେ କ'ଣ ବୋକା ଭାବୁଛି? ମୁଁ ଏସବୁ ବୁଝିପାରିବିନି।
ହ୍ୟାଲୋ, ଏ ରାନୀ କିଲୋ, କିଏ ଫୋନ କରିଥିଲା କିଲୋ?
I ମୁଁ ଜାଣିନି।
ଇଲୋ ଶୁଣ ବା, କିଲୋ ତୁ ଜାଣିନୁ? ଇଏ ଫୋନ ତୋର, ତୋ ନମ୍ବର ତା ପାଖରେ ଅଛି, ସିଏ ତୋ ନମ୍ବରକୁ ଫୋନ କରୁଛି, ତୁ କଥା ହଉଛୁ, କହୁଛୁ କଣ ନା କିଏ ଫୋନ କରିଥିଲା ଜାଣିନୁ? ଆମେ ତ ବୋକା ଆଉ କଣ। ହଁ ହଉ, ଏଇଟା ଜାଣିନୁ? ସେଦିନ ଯୋଉ ଫୁଲ ତୋଡ଼ା ଆସିଥିଲା କିଏ ପଠେଇଥିଲା କିଲୋ? ସେଇଟା ବି ଜାଣିନୁ? ଯାଉନୁ କିଲୋ, କି ତାମସା ଚାଲିଛି କିଲୋ ଏ ଘରେ? ତୁ କିଛି ଜାଣୁନୁ, ସବୁ ହେଇଯାଉଛି ଆଉ କଣ।
ଶାଶୁମା, ଆପଣ ରାନୀ କାହିଁ ଗାଳି ଦେଉଛନ୍ତି? ଏଥିରେ ତାର କ'ଣ ଭୁଲ? ସେ ତ ନିଜେ ଜାଣିନି କିଏ ଫୋନ୍ କରିଥିଲା ବୋଲି। ହୁଏତ କେହି ସାଙ୍ଗସାଥି ମଜା କରିଥାଇ ପାରନ୍ତି।
ୟାର ଟିକେ ବି କିଛି ଭୁଲ ହବନି, କାହିଁକି ନା ଇଏ ଜଣେ ମହାନ ସ୍ତ୍ରୀ ଲୋକ ନା। ଭୁଲ ତ କେବଳ ମୋର। ମୁଁ ଜାଣିଥିଲି ମୋ ଘର ଲୋକ ରାନୀକୁ ସବୁବେଳେ ସପୋର୍ଟ କରିବେ, ତେଣୁ ୟାଙ୍କୁ କିଛି କହି କିଛି ବି ଲାଭ ନାହିଁ। ଖାସ କରି ମୋ ବାବା ରାନୀକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି।
ରାଜା ମନରେ ଯେତିକି ବିଷ ଭର୍ତ୍ତି କରିବା କଥା ମୁଁ ସେତିକି ବିଷ ଭର୍ତ୍ତି କରିସାରିଛି। ତା ହୃଦୟରେ ଯେତିକି ନିଆଁ ଲଗେଇବା କଥା ସେତିକି ନିଆଁ ବି ଲଗେଇ ସାରିଛି। ଏବେ ତ ସମୟ ଆସିଛି ତାର ଫାଇଦା ଉଠେଇବା ପାଇଁ।
ତମେ ମୋ ଗିଫ୍ଟ ଫୋପାଡ଼ି ଦେଲ, ନିଜ ବେକରୁଟା ଓହ୍ଲେଇ ଦେଇପାରିଲ। ମୁଁ ଅବଶ୍ୟ ବେଶୀ କିଛି ଆଶା କରୁନି, କିନ୍ତୁ ଏଇଟା ମୋତେ ଖୁବ୍ ଆଘାତ ଦେଲା। ନାଇଁ, ମୋତେ ରାଜାକୁ ଫଲୋ କରିବାକୁ ହବ। ସିଏ ଆଉ ଖରାପ ସାଙ୍ଗରେ ପଡ଼ିଯାଇନାହାନ୍ତି ତ? ତାଙ୍କର ସେ ଯେଉଁ ନୂଆ ସାଙ୍ଗ ତାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁନି ତ?
ରାନୀ ଏଇଠି ଅଛି, ଏ ହୋଟେଲକୁ ଆସିଛି। ମାଇ ଗଡ୍। ବାସ୍ ରାଜା, ଆଜି ପାଇଁ କେତିକି ଥାଉ, ଆମେ କାଲି ଆସିକି ଆଉଥରେ ଖେଳିବା। ଆସିଯିବା।
ନାଇଁ ସାଙ୍ଗ, ଏତେ ଜଲ୍ଦି ପ୍ଲିଜ୍ ଆକାଶ, ଆଉ ଗୋଟେ ରାଉଣ୍ଡ ହେଇଯାଉ। ଆକାଶ, ମୋ ପାଖରେ ଥିବା ଏଇ 2 ଲକ୍ଷ ଟଙ୍କା ସବୁ ବାଜି ଲଗେଇଦେବା, ଦେଖିବା ଲକ୍ କ'ଣ ହେଉଛି। କ'ଣ କହୁଛ?
ରାନୀ, ତୁ ଏଠିକି ଆସି ପହଞ୍ଚି ଯାଇଛୁ। ତୋଠୁ ପିଛା ଛଡ଼େଇବାକୁ ହେବ, କାରଣ ତୁ ଜାଣିଲେ ମୋ ଜାଲରେ ଫସିବାକୁ ତୁ ରାଜାକୁ କେବେ ବି ଛାଡ଼ିବୁନି, ଆଉ ମୁଁ ତାହା କେବେ ବି ହେବାକୁ ଦେବିନି, କେବେ ବି ଚାହିଁବିନି ମୁଁ। ରାଇଟ୍।
ଏମିତି ଓଦା ହେଇ ମୁଁ ରାଜାକୁ କେମିତି ଖୋଜିବି?
ମୁଁ ଏ ହୋଟେଲର ମ୍ୟାନେଜର। ଆପଣ ଠିକ୍ ଅଛନ୍ତି ତ? ମୋର କିଛି ହେଲ୍ପ ଦରକାର?
No, I am fine.
ଆପଣ ଏଠିକୁ ଏକା ଆସିଛନ୍ତି ନା ପାର୍ଟନର ସାଥିରେ?
ନାଇଁ, ପ୍ଲିଜ୍ ମୋତେ ଟିକେ ଏକା ଛାଡ଼ନ୍ତୁ, ମୁଁ ମୋ ନିଜ କଥା ନିଜେ ବୁଝିବି, ଆପଣ ଯାଆନ୍ତୁ। ଏଠି ରାଜାଙ୍କୁ ତ ପାଇଲିନି, ଓଲଟା ଏ ଅବସ୍ଥାରେ ପଡ଼ିଲି। ଯେତେ ଜଲ୍ଦି ଅଭଦ୍ର ଗୁଡ଼ାକ ପାଖରୁ ଚାଲିଯିବା ଭଲ।
ସାର୍, ଆମେ ରାନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ସେ ଧୂର୍ତ୍ତ କିନ୍ତୁ ରାଜାର ପିଛା କରି କରି ଏଠି ଆସି ପହଞ୍ଚିଗଲାଣି।
ତୁ ରାନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ। ରାଜାଠୁ ରାନୀକୁ ଡାଇଭର୍ଟ କରି ସେମାନଙ୍କୁ ଅଲଗା କରିବା ପାଇଁ ମୁଁ ତୋତେ ଯେମିତି କହିଥିଲି, ଏବେ ସେ ଟାଇମ୍ ଆସିଯାଇଛି, ବୁଝିଲୁ?
ଓକେ ସାର୍, ସେ କାମ ମୁଁ ଏବେ, I mean ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛି।
ଏ ଇୟରିଂ ଆପଣ କୋଉଠୁ ପାଇଲେ?
ଆଗ କୁହନ୍ତୁ ରାନୀ ମ୍ୟାଡ଼ାମ, ଏ ଇୟରିଂ ଆପଣଙ୍କର ତ?
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ରାନୀ ଏ କେସ୍ରେ ଇନଭଲ୍ଭ ଅଛି?
Anything is possible Indra babu.
Inspector, ଆପଣ କାହା ବିଷୟରେ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ରାନୀ ଏ ଘରର ବୋହୂ। ଆମ ଘରର ଗୋଟେ ସମ୍ମାନ ଅଛି। ଦେଖନ୍ତୁ, ଆପଣ ଜାଣିଶୁଣି ସେ ମର୍ଡର କେସ୍ରେ ଆମକୁ ଟାଣିବାକୁ ଚେଷ୍ଟା କରନ୍ତୁ।
ଆମେ ଆମ ଡ୍ୟୁଟି କରୁଛୁ ସାର୍।
ଇନ୍ସପେକ୍ଟର, ଆମ ଫ୍ୟାମିଲିର ମହିଳାଙ୍କ ବିଷୟରେ କିଛି କହିବା ଆଗରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଆମର ସେ ଅଭୟ ଫଭୟ ମର୍ଡର କେସ୍ରେ କୌଣସି ସମ୍ପର୍କ ନାହିଁ।